ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିସ୍ଫୋରକ ଶତକ ମାରି ବଡ଼ ରେକର୍ଡ କଲେ ତିଲକ ବର୍ମା। ତେବେ ସୂଚନା ଅନୁସାରେ, ତିଲକ ବର୍ମାଙ୍କ ବିସ୍ଫୋରକ ଶତକ ଏବଂ ନମନ ଧୀରଙ୍କ ଦୃଢ଼ ବ୍ୟାଟିଂ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ସୋମବାର ଅନୁଷ୍ଠିତ ଗୁଜରାଟ ଟାଇଟନ୍ସ ବିପକ୍ଷ ଆଇପିଏଲ୍ ମ୍ୟାଚରେ ସମ୍ମାନଜନକ ସ୍କୋର କରିଛି। ତିଲକ 101 ରନରେ ଅପରାଜିତ ରହିଥିବା ବେଳେ ମୁମ୍ବାଇ 20 ଓଭରରେ 50 ୱିକେଟ୍ ହରାଇ 199 ରନ୍ ସଂଗ୍ରହ କରିଛି। ତିଲକ ମାତ୍ର 45 ବଲରେ ଶତକ ମାରିଥିଲେ। ତିଲକ ବର୍ମା ଆଇପିଏଲ୍ ଇତିହାସରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଶତକ ମାରିବାରେ ସବୁଠାରୁ ଦ୍ରୁତତମ ଭାରତୀୟ ଖେଳାଳି ହୋଇଛନ୍ତି। ତିଲକ ବର୍ମାଙ୍କ ପୂର୍ବରୁ ସନତ ଜୟସୂରିଆ ମାତ୍ର 45 ବଲରେ ଶତକ ମାରିଥିଲେ। ସେ 2008ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଏହି ଇନିଂସ ଖେଳିଥିଲେ। ତିଲକ 52 ବଲରେ ଶତକ ମାରିଥିବା ସଞ୍ଜୁ ସାମସନଙ୍କ ରେକର୍ଡ ଭାଙ୍ଗିଥିଲେ। ଏହି ଦୁଇ ଜଣଙ୍କ ବ୍ୟତୀତ କ୍ୱିଣ୍ଟନ ଡିକକ୍ ମଧ୍ୟ ଦ୍ରୁତତମ ଶତକ ମାରିଥିଲେ। ଏହା ଆଇପିଏଲରେ ତିଲକ ବର୍ମାଙ୍କ ପ୍ରଥମ ଶତକ। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ ଗୁଜରାଟ ଅଧିନାୟକ ଶୁଭମନ ଗିଲ୍। ଏକାଧିକ ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଟପ୍ ଅର୍ଡର ବ୍ୟାଟର ଡାନିଶ ମେଲୱେଲ ଓ ମିଡିୟମ ଫାଷ୍ଟ ବୋଲର କ୍ରିସ୍ ଭଗତ ଆଇପିଏଲରେ ଡେବ୍ୟୁ କରିବାର ସୌଭାଗ୍ୟ ପାଇଥିଲେ। ମେଲୱେଲ ନିଜ ପ୍ରଥମ ମ୍ୟାଚରେ ମାତ୍ର 2 ରନ୍ କରିବାକୁ ସକ୍ଷମ ହୋଇଥିବା ବେଳେ କ୍ୱିଣ୍ଟନ ଡିକକ୍ 13 ରନରେ ଆଉଟ୍ ହେବାରୁ ମୁମ୍ବାଇ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଫର୍ମ ପାଇଁ ସଂଘର୍ଷ କରୁଥିବା ସୂର୍ଯ୍ୟକୁମାର ଯାଦବ ମଧ୍ୟ ମାତ୍ର 15 ରନରେ ପାଭିଲିୟନ ଫେରିଥିଲେ। ଆରମ୍ଭରେ ଧୀମା ଖେଳିଥିବା ତିଲକ ବର୍ମା ପରେ ଦ୍ରୁତ ହାରରେ ରନ୍ ସଂଗ୍ରହ କରିବା ସହ ମୁମ୍ବାଇ ଇନିଂସର ବ୍ୟାଟିଂ ମେରୁଦଣ୍ଡ ସାଜିଥିଲେ। ସେ ଚତୁର୍ଥ ୱିକେଟରେ ନମନ ଧୀରଙ୍କ ସହ 52 ଓ ପଞ୍ଚମ ୱିକେଟରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ 38 ବଲରୁ 81 ରନର ମୂଲ୍ୟବାନ ଭାଗିଦାରୀ ଗଢ଼ିଥିଲେ। ଦଳର ସଙ୍କଟ ସମୟରେ ନମନ 32 ବଲରୁ 45 ରନ୍ ସଂଗ୍ରହ କରିଥିଲେ। ହାର୍ଦ୍ଦିକ ପ୍ରଭାବୀ ବ୍ୟାଟିଂ କରିପାରି ନଥିଲେ ମଧ୍ୟ ତିଲକ ଷ୍ଟକପୂର୍ଣ୍ଣ ଶତକ ହାସଲ କରିବାରୁ ମୁମ୍ବାଇ ସ୍କୋର 199 ହୋଇଯାଇଥିଲା। 45ଟି ବଲର ସମ୍ମୁଖୀନ ହୋଇଥିବା ତିଲକ ବର୍ମା 8 ଚୌକା, 7 ଛକା ସହାୟତାରେ 101 ରନ୍ କରି ଅପରାଜିତ ରହିଥିଲେ। ଆଇପିଏଲରେ ଏହା ଥିଲା ତାଙ୍କର ପ୍ରଥମ ଶତକ। ପୂର୍ବରୁ 84 ଥିଲା ତାଙ୍କର ସର୍ବାଧିକ ସ୍କୋର। ଏଠାରେ ପ୍ରଥମେ 22 ବଲରେ ମାତ୍ର 19 ରନ୍ କରିଥିବା ତିଲକ ପରବର୍ତ୍ତୀ 23 ବଲରେ 82 ରନ୍ ସଂଗ୍ରହ କରି ମୁମ୍ବାଇ ସ୍କୋରକୁ 199ରେ ପହଞ୍ଚାଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଗୁଜରାଟ ପକ୍ଷରୁ କାଗିସୋ ରାବାଡା ତିନୋଟି ଏବଂ ମହମ୍ମଦ ସିରାଜ ଓ ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।